ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କର ଅନୁମତି। ଶ୍ରୀମନ୍ଦିର ପ୍ରଶାସନର ସୂଚନା, ଛତିଶା ନିଯୋଗ ସହିତ ବୈଠକ ପରେ କେବେ ଖୋଲିବ ସ୍ଥିର ହେବ ତାରିଖ। ଦିନେ ନୁହେଁ କି ମାସେ, ବର୍ଷେ ହେଲା କାମ କରି ମଜୁରୀ ପାଇନାହାନ୍ତି ମନରେଗା ଶ୍ରମିକ। ସିଏଜି ରିପୋର୍ଟରେ ଗଫଲତିକୁ ନେଇ ବର୍ଷିଲେ ବିରୋଧୀ। ଦାମ କହିଲେ ଅଫିସର ରାଜ ଲାଗି ବାଟବଣା। ବାଜିଲା କର୍ଣ୍ଣାଟକ ବିଧାନସଭା ନିର୍ବାଚନର ବିଗୁଲ। ମେ 12ରେ ଭୋଟ, 15ରେ ଗଣତି। ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବ୍ୟଙ୍କ ଆଗୁଆ ନିର୍ବାଚନ ତାରିଖ ଟ୍ୱିଟ୍କୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ। ବିଜେଡିକୁ ଡେଉଁଛନ୍ତି କଂଗ୍ରେସର ତିନି ତୁଙ୍ଗ ନେତା ଚନ୍ଦ୍ରଶେଖର, ବିକ୍ରମ ଏବଂ ଭଗବାନ। 4ରେ ନବୀନଙ୍କ ଉପସ୍ଥିତିରେ ବ୍ରହ୍ମପୁରରେ ମିଶ୍ରଣ ପର୍ବ। ଅମିତ ଶାହଙ୍କ ଗସ୍ତକୁ କାଉଣ୍ଟର ପାଇଁ ବିଜେଡିର ଚାଲ ଚର୍ଚ୍ଚା। ପାଟନାଗଡ଼ ପାର୍ସଲ ବୋମା ମାମଲାରେ ଗୁରୁତ୍ୱପୂର୍ଣ୍ଣ ସୁରାଗ। ଓଡ଼ିଆରେ କଥା ହେଉଥିଲା ଆତତାୟୀ। ସ୍କାଏ କିଙ୍ଗ ପୂର୍ବରୁ ଅନ୍ୟ ଏକ କୋରିୟର ସଂସ୍ଥାକୁ ଯାଇଥିବାର ସୂଚନା। ଛାନଭିନ୍ ପାଇଁ ରାୟପୁରରେ କ୍ରାଇମବ୍ରାଞ୍ଚ। ଏବଂ କନ୍ଧମାଳ କୁକୁଡ଼ାଝର ଜଙ୍ଗଲରେ ଲାଲ ବାହିନୀ ମାଓବାଦୀ ମୁହାଁମୁହିଁ। ମାଓ କ୍ୟାମ୍ପ ଧ୍ୱଂସ। କେକେବିଏନ୍ ଡିଭିଜନ ସଦସ୍ୟଙ୍କ ଛତ୍ରଭଙ୍ଗ। ମାଲକାନଗିରି ଏବଂ କୋରାପୁଟରେ ଡିଜିପିଙ୍କ ରୁଦ୍ଧଦ୍ୱାର ରଣନୀତି। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ, ବଡ଼ ଖବରରୁ। ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବାକୁ ଆଜି ରାଜ୍ୟ ସରକାରଙ୍କର ଆଇନ ବିଭାଗ ଅନୁମତି ଦେଇଛନ୍ତି। ରତ୍ନଭଣ୍ଡାର ଖୋଲିବା ସମ୍ପର୍କିତ ଅନୁମତି ପତ୍ର ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପହଞ୍ଚି ଯାଇଛି। ତେବେ ରତ୍ନଭଣ୍ଡାର ଖୋଲିବା ବେଳେ ବିଭିନ୍ନ ନିୟମ ମାନିବାକୁ ଚିଠିରେ ନିର୍ଦ୍ଦେଶ ବି ଦିଆଯାଇଛି। ରତ୍ନଭଣ୍ଡାର କିଭଳି ଖୋଲାଯିବ, ଏହି ସମୟରେ କିଏ କିଏ ଉପସ୍ଥିତ ରହିବେ ସେ ନେଇ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ପୂର୍ବରୁ 1978, 1984 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ସେତେବେଳେ ପାଳନ ହୋଇଥିବା ସବୁ ନିୟମ ମାନିବାକୁ ମଧ୍ୟ ଚିଠିରେ ନିର୍ଦ୍ଦେଶ ରହିଛି। ଆସନ୍ତା 29 ତାରିଖରେ ଛତିଶା ନିଯୋଗ ବୈଠକ ବସି ରତ୍ନଭଣ୍ଡାର ଖୋଲିବାର ତାରିଖ ସ୍ଥିର କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିଏଜି ରିପୋର୍ଟରେ ମନରେଗା ଗଫଲତିକୁ ନେଇ ତଥ୍ୟ ପଦାକୁ ଆସିବା ପରେ ଜୋର ଧରିଛି ରାଜନୀତି। 3114 କୋଟି ଟଙ୍କାର ମଜୁରୀ ପ୍ରଦାନରେ ବିଳମ୍ବ ସହିତ ହିତାଧିକାରୀଙ୍କୁ ମୋଟ କ୍ଷତିପୂରଣର 1%ରୁ କମ୍ ଅର୍ଥ ଦିଆଯାଇଥିବା ସିଏଜି ରିପୋର୍ଟରେ ଉଲ୍ଲେଖ କରିଥିଲେ। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ତେବେ ବିଜେଡି କହିଛି ଏହା ଏକ ଡ୍ରାଫ୍ଟ ପାରା। ସରକାର ଏହାକୁ ନେଇ ତାଙ୍କ ପକ୍ଷ ରଖିବା ପରେ ସବୁକିଛି ସ୍ପଷ୍ଟ ହେବ।
ନୂଆପଡ଼ା ଜିଲ୍ଲା କୋନାବିରା ପଞ୍ଚାୟତର ବିରୁଣପଦର ଗାଁରେ ବର୍ଷେ ହେଲାଣି ସରିଲାଣି ନୂଆ ରାସ୍ତା, ନୂଆ ପୋଖରୀ କାମ। କିନ୍ତୁ ଏଠାରେ ରକ୍ତକୁ ଝାଳ କରି ଖଟିଥିବା ଶ୍ରମିକମାନଙ୍କ ମନରେ ଖୁସି ନାହିଁ। ଦିନେ କି ମାସେ ନୁହେଁ, ମନରେଗା ଅଧୀନରେ ସେମାନେ କରିଥିବା କାମର ମଜୁରୀ ପ୍ରାୟ ବର୍ଷେ ହେଲାଣି ବାକି ପଡ଼ିଛି। ଏଠାରେ କାମ କରିଥିବା ଦମ୍ପତି ଜାନକୀ ନାଗ ଓ ଉଦୟ ନାଗ 20,000ରୁ 12,000 ଟଙ୍କା ପାଇଥିବା ବେଳେ କିଛି ଶ୍ରମିକ ଏମାନଙ୍କଠାରୁ ବି କମ୍ ଟଙ୍କା ପାଇଛନ୍ତି। ବାକି ଟଙ୍କା ପାଇଁ ପଞ୍ଚାୟତ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସେମାନେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ତୁସୁବା ପଞ୍ଚାୟତରେ ବି ସମାନ ସମସ୍ୟା। ବଡ଼ପଡ଼ା ଗାଁରେ ମୋରମ ରାସ୍ତା ଓ ନଦୀଘାଟ ତିଆରି ସରିଥିଲେ ବି ଏଠାରେ 5 ମାସ ଖଟିଥିବା ଶ୍ରମିକମାନେ ମଜୁରୀ ପାଇନଥିବା କହିଛନ୍ତି।
ଟୋଟାଲ 20,000 ହେଇଥିଲା ଯେ ବାକିଟା ଦେଲା ଆରୁ 8,000 ଆସେ ନି ଦେବା। ସେକ୍ରେଟାରୀ କହେସୁଁ ଯେ ପକେଇଛେଁ ପକେଇଛେଁ ବଲସି, ପଇସା ବ୍ୟାଙ୍କକେ ଗଲେ ନି ଆସବା।
ଆଜି ପେମେଣ୍ଟ କରିବୁ, କାଲି ପେମେଣ୍ଟ, ପଇସା ସାରିଯାଇଛି, ଏମିତି ସେମିତି କହିକରି ଆମକୁ କାଲି ବୁଲାଇ ବୁଲାଇ କରି ରହିଯାଉଛି। ସେ କାମ ବିଡ଼ି ମିଶିକରି ସବୁ କାମ କଲୁ, ତାପରେ ଏବେ ଯାକ ପଇସା ପତ୍ର ନାଇଁ ବୋଲେ ଆମେ ବଡ଼ ଅସୁବିଧାରେ ଅଛୁ ଆଜ୍ଞା। ଆମକୁ ପଇସା ପତ୍ର କିଛି ନେଲେ।
ଏହି ସମସ୍ୟା କେବଳ କୋମନା କି ଲମତାପୁଟର ନୁହେଁ। ଗତକାଲି ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟ ଅନୁସାରେ 2013ରୁ 2017 ମଧ୍ୟରେ ମନରେଗାରେ ରାଜ୍ୟରେ ମୋଟ 3114 କୋଟି 58 ଲକ୍ଷ ଟଙ୍କା ମଜୁରୀ ପ୍ରଦାନରେ ବିଳମ୍ବ ହୋଇଛି। ମନରେଗା ନିୟମାବଳୀ ଅନୁସାରେ ମଜୁରୀ ପ୍ରଦାନରେ 15 ଦିନରୁ ଅଧିକ ସମୟ ବିଳମ୍ବ ହେଲେ 16 ଦିନଠାରୁ ହିତାଧିକାରୀଙ୍କୁ 100 ଟଙ୍କାରେ 5 ଟଙ୍କା ହିସାବରେ କ୍ଷତିପୂରଣ ଦିଆଯିବ। ଏଥିରେ ମଧ୍ୟ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ମୋଟ 53 କୋଟି 19 ଲକ୍ଷ ଟଙ୍କାର କ୍ଷତିପୂରଣ ସ୍ଥାନରେ ମାତ୍ର 15 ଲକ୍ଷ 18 ହଜାର ଟଙ୍କା ଦିଆଯାଇଥିବା ସିଏଜି ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି ମୁଖପାତ୍ର କହିଛନ୍ତି, ସିଏଜି ରିପୋର୍ଟ ଚୂଡ଼ାନ୍ତ ତଥ୍ୟ ନୁହେଁ।
ସବୁଠୁ ଦୁର୍ଭାଗ୍ୟ ବିଷୟ ହେଲା ଯେଉଁ ମନିଟରିଂ କରିବାର ଦାୟିତ୍ୱ, ଚେୟାରମ୍ୟାନସିପ୍ ଦାୟିତ୍ୱ ଆଜି ମୁଖ୍ୟମନ୍ତ୍ରୀଙ୍କର ଅଛି, ମାତ୍ର ଚାରିଥର ମାତ୍ର ବସିଛି କମିଟି। ଆମେ ଯେଉଁ ଗରିବ ରାଜ୍ୟ କହୁଛୁ, ଗରିବ ପ୍ରଦେଶ କହୁଛୁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଅଣଦେଖା କରିଛି ଏବଂ ଏଥିରେ ହରିଲୁଟ ହେଇଛି।
ରାଜ୍ୟ ସରକାର ଆଜି ସୁଦ୍ଧା ଜଣକୁ ସୁଦ୍ଧା ଭତ୍ତା ଦେଇନାହାନ୍ତି କି 100 ଦିନର ଯେଉଁ କାମ ବି କଥା କହୁଛନ୍ତି, ଇଏ ଫେକ୍ କାଗଜପତ୍ର କରୁଛନ୍ତି, ତାହିଁରେ ହଜାର ହଜାର ଶହ ଶହ କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ସିଏଜି ରିପୋର୍ଟ ଦେଇଛନ୍ତି, ଏଥିରେ ରାଜ୍ୟ ସରକାରକୁ ନିନ୍ଦା କରିବା ପ୍ରସ୍ତାବ ଆସିବା ଦରକାର ଏବଂ ଲଜ୍ଜା ଲାଗିବା କଥା।
ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟିଏ ଡ୍ରାଫ୍ଟ ପାରା। ଡ୍ରାଫ୍ଟ ପାରାଟି ପରବର୍ତ୍ତୀ ଅବସ୍ଥାରେ ଯାହା ସିଏଜିର ଯାହା ରିପୋର୍ଟ ସିଓଜି ତାଙ୍କ ମତ ରଖିଛନ୍ତି, ସରକାରର ଯେଉଁ ସମ୍ପୃକ୍ତ ବିଭାଗ ମଧ୍ୟ ତା ମତ ରଖିବ।
ତାପରେ ସ୍କ୍ରୁଟିନି ହେଲା ପରେ ଫାଇନାଲିଟି ପ୍ରକାଶ ପାଇବ।
ସେପଟେ ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ଏକ ଲିଖିତ ଉତ୍ତରରେ କହିଛନ୍ତି, ଡିସେମ୍ବର 2017 ସୁଦ୍ଧା ରାଜ୍ୟ କେନ୍ଦ୍ରଠାରୁ 1613 କୋଟି 62 ଲକ୍ଷ ଟଙ୍କା ପାଇଛି ଏବଂ ପୂର୍ବବର୍ଷର ବକେୟାକୁ ମିଶାଇ କେନ୍ଦ୍ରଠାରୁ 508 କୋଟି 46 ଲକ୍ଷ ଟଙ୍କା ପାଇବାର ଅଛି। ନୂଆପଡ଼ାରୁ ମାୟାଧର ସରାଫ, ଲମତାପୁଟରୁ ଜଗତଜୀବନ କଚିମ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ମନରେଗାରେ ସିଏଜି ଧରିଥିବା ଗଫଲତି ସତ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି ଯେ ଅଫିସର ରାଜ ଲାଗି ଯୋଜନା ବାଟବଣା ହେଉଛି, ପ୍ରକୃତ ହିତାଧିକାରୀ ଅର୍ଥ ନ ପାଇ ବାଟମରଣା ହେଉଛି। ଅଫିସରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ହୋଇଛି। ପ୍ରକୃତ ତଥ୍ୟ ଜଣାପଡ଼ିଲେ ମୁଖ୍ୟମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଦାମ ରାଉତ କହିଛନ୍ତି।
ଯେଉଁ ଅଫିସର ରାଜ କରି ମନମୁଖୀ କରିଛନ୍ତି, ପ୍ରକୃତ ହିତାଧିକାରୀକି ମଜୁରୀ ନ ଦେଇକି ତାଙ୍କ ଟଙ୍କା ହଡ଼ପ କରିଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଣାଗଲେ ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କଠୋର ଦଣ୍ଡ ବିଧାନ କରିବେ। କିନ୍ତୁ ମନରେଗା ଅର୍ଥ ବାଟମାରଣା ହେଇଥିବା କଥାଟା ସତ୍ୟ, ବେନିୟମ କାର୍ଯ୍ୟ ହେଇଛି। ସେ ହଜାରରେ ଲକ୍ଷରେ ନୁହେଁ, କୋଟି କୋଟି ବେଆଇନ କାମ ହେଇଛି, କୋଟି କୋଟି ଟଙ୍କାର।
ବାଜିଲା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବିଗୁଲ। ମେ 12 ତାରିଖରେ ମତଦାନ ଏବଂ 15 ତାରିଖରେ ଭୋଟ ଗଣତି। ସମସ୍ତ 224ଟି ଯାକ ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ନିଆଯିବ ବୋଲି ଆଜି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ସେପଟେ ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ହୋଇଛି କର୍ଣ୍ଣାଟକର ରାଜନୀତି। ତେବେ ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବ୍ୟ ଆଗୁଆ ନିର୍ବାଚନ ତାରିଖ ଟ୍ୱିଟରରେ ଛାଡ଼ିବାକୁ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ହୋଇଛି ଆରୋପ ପ୍ରତ୍ୟାରୋପ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମେ 12ରେ କର୍ଣ୍ଣାଟକ ବିଧାନସଭା ଲାଗି ହେବ ଭୋଟ ଗ୍ରହଣ। ସମସ୍ତ 224ଟି ଯାକ ଆସନରେ ଗୋଟିଏ ଦିନରେ ମତଦାନ। ନାମାଙ୍କନ ଦାଖଲ ପାଇଁ ଏପ୍ରିଲ 24 ଶେଷ ତାରିଖ ରହିଥିବା ବେଳେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି ଏପ୍ରିଲ 27। ମେ 15ରେ ଭୋଟ ଗଣତି। ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ ଆଜି ଏହି ଘୋଷଣା କରିଛନ୍ତି। ଏଥର ନିର୍ବାଚନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସହିତ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯିବ। 4 କୋଟି 96 ଲକ୍ଷ ଭୋଟର 56,000 ବୁଥରେ ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ସହିତ କର୍ଣ୍ଣାଟକରେ ଲାଗୁ ହୋଇଛି ଆଦର୍ଶ ଆଚାର ସଂହିତା।
It is single phase election with notification on 17th April 2018. Last date of nominations 24th April 2018. Now your issue comes. Date of poll is 12th May. Date of counting is 15th May.
Karnataka ନିର୍ବାଚନ ତାରିଖ ଘୋଷଣା ସହିତ ସରଗରମ ହୋଇଛି ରାଜନୈତିକ ପାଣିପାଗ। 2019 ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ଭୋଟ ବିଜେପି ପାଇଁ ଅଗ୍ନି ପରୀକ୍ଷା ହେବ ବୋଲି କୁହାଯାଉଛି। ଉତ୍ତରପ୍ରଦେଶ ସମେତ ଆଉ କେତୋଟି ଉପନିର୍ବାଚନରେ ଦଳ ପରାଜୟ ବରଣ କରିଥିବାରୁ ମୋଦି ମ୍ୟାଜିକ୍ ଆଗକୁ କେତେ କାମ କରିବ କର୍ଣ୍ଣାଟକରୁ ତାର ଆଭାସ ମିଳିବାର ଚର୍ଚ୍ଚା ହେଉଛି। ସେପଟେ ଅସ୍ତିତ୍ୱ ବଜାୟ ରଖିବାକୁ ସଂଗ୍ରାମ କରୁଥିବା କଂଗ୍ରେସ ଯଦି କ୍ଷମତା ବଜାୟ ରଖିବାରେ ସଫଳ ହୁଏ, ତେବେ ଏହା ନେତା ଏବଂ କର୍ମୀଙ୍କ ଉତ୍ସାହ ବୃଦ୍ଧିରେ ସହାୟକ ହେବ। ଅନ୍ୟପକ୍ଷରେ କର୍ଣ୍ଣାଟକର ତୃତୀୟ ଶକ୍ତି ଜେଡିଏସ୍ ମଧ୍ୟ ନିଜ ପତିଆରା ଜାହିର କରିବାକୁ ଭରପୁର ଉଦ୍ୟମ କରିବ।
और हम प्रतिबद्धता व्यक्त करते हैं कि रैता बंधु येदियुरप्पा के नेतृत्व में जो सरकार बनेगी, वो सरकार उसकी प्राथमिकता किसानों को समर्पित रहे।
ସେପଟେ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ପୂର୍ବରୁ ବିଜେପି IT ସେଲ୍ର ମୁଖ୍ୟ ଅମିତ ମାଲବ୍ୟ ଟ୍ୱିଟରରେ କର୍ଣ୍ଣାଟକ ନିର୍ବାଚନ ତାରିଖ ଆଗୁଆ ଛାଡ଼ିବାକୁ ନେଇ ଉପୁଜିଛି ବିବାଦ। ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ବିଜେପି ସଫେଇ ଦେଇ କହିଛି ଯେ ଏକ ଟିଭି ଚ୍ୟାନେଲ ପ୍ରତିନିଧିଙ୍କ ସୂଚନା ଆଧାରରେ ମାଲବ୍ୟ ଟ୍ୱିଟ୍ କରିଥିଲେ ଏବଂ ଭୋଟ ଗଣତି ତାରିଖ 15 ବଦଳରେ 18 ଲେଖିଦେଇଥିବାରୁ ପରେ ଏହାକୁ ସେ ଡିଲିଟ୍ କରିଦେଇଥିଲେ। ତେବେ ନିର୍ବାଚନ କମିଶନର ଡେଟ୍ ଲିକ୍ ଅଭିଯୋଗର ତଦନ୍ତ ଲାଗି ଏକ କମିଟି ମଧ୍ୟ ଗଠନ କରିଛନ୍ତି। ଏହା 7 ଦିନ ମଧ୍ୟରେ ରିପୋର୍ଟ ଦେବ।
क्या इलेक्शन कमीशन इलेक्शन कराता है या बीजेपी का IT cell कराता है, डेट तय कराता है, ये लोग जानना चाहते हैं। अगर ऐसा हो तो कॉन्स्टिट्यूशनल जो बॉडीज है उसके ऊपर लोगों का जो विश्वास है वो टूट जाएगा।
कि ये ट्वीट एक टेलीविज़न चैनल के सोर्स के आधार पर था। इसका जो है वो कोई मकसद मंशा नहीं था कि चुनाव आयोग को किसी भी रूप में उसकी गरिमा को नुकसान पहुंचाया जाए। लेकिन हाँ, वो नहीं होना चाहिए, इससे हम सहमत हैं।
Bureau report, OTV. ସେପଟେ ଅମିତ ଶାହାଙ୍କ ପାଟିରୁ ଭୁଲରେ ଖସିଗଲା ୟେଦିୟୁରପ୍ପାଙ୍କ ନାଁ। କର୍ଣ୍ଣାଟକର କଂଗ୍ରେସ ସରକାରଙ୍କୁ ଦୁର୍ନୀତିଗ୍ରସ୍ତ ଦର୍ଶାଇ ଆଜି ବେଙ୍ଗାଲୁରୁରେ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କୁ ଟାର୍ଗେଟ କରୁଥିଲେ ବିଜେପିର ସଭାପତି। ହେଲେ ଭୁଲବଶତଃ ନିଜ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଏସ୍ ୟେଦିୟୁରପ୍ପାଙ୍କୁ ସବୁଠାରୁ ଅଧିକ ଦୁର୍ନୀତିଗ୍ରସ୍ତ ବୋଲି କହିଦେଇଥିଲେ ଅମିତ ଶାହା, ଯାହାକୁ ନେଇ ଉପସ୍ଥିତ ସାମ୍ବାଦିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ତେବେ ତ୍ରୁଟି ଜାଣିବା ପରେ ଏହାକୁ ତୁରନ୍ତ ସୁଧାର ନେଇଥିଲେ ଅମିତ ଶାହା। ହେଲେ ତାଙ୍କର ସେ ଭିଡିଓ ଫୁଟେଜକୁ ତତ୍କ୍ଷଣାତ୍ ଭାଇରାଲ କରିଦେଇଥିଲେ କଂଗ୍ରେସ କର୍ମୀ।
सुप्रीम कोर्ट के एक रिटायर्ड जज ने कहा कि भ्रष्टाचार के लिए अगर स्पर्धा कर ली जाए तो येदियुरप्पा सरकार को भ्रष्टाचार में नंबर 1 सरकार का अवार्ड देना पड़ेगा। अरे सिद्धरामैया सरकार को नंबर 1 का अवार्ड देना पड़ेगा।
ବିଜେଡିକୁ ଡେଉଁଛନ୍ତି କଂଗ୍ରେସର ନେତା। ନବୀନଙ୍କ ଟାର୍ଗେଟରେ ହୋମ୍ ଡିଷ୍ଟ୍ରିକ୍ଟ। କଂଗ୍ରେସର ତିନି ତୁଙ୍ଗ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଏବଂ ଭଗବାନ ଗନ୍ତାୟତଙ୍କୁ ଆସନ୍ତା 4 ତାରିଖରେ ଦଳକୁ ଆଣିବାକୁ ଉଦ୍ୟମ କରୁଛି ବିଜୁ ଜନତା ଦଳ ବିଜେଡି। ଏନେଇ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସନ୍ତା 4 ତାରିଖରେ ଓଡ଼ିଶା ଆସୁଥିବାରୁ ତାକୁ କାଉଣ୍ଟର କରିବାକୁ ସେଇଦିନ ହିଁ ବ୍ରହ୍ମପୁରରେ ବିଜେଡି ମିଶ୍ରଣ ପର୍ବ କରୁଥିବାର ଚର୍ଚ୍ଚା ହେଉଛି।
ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତ ହାତ ଛାଡ଼ି ଶଙ୍ଖ ଧରିବାକୁ ଯାଉଛନ୍ତି ଗଞ୍ଜାମ ଜିଲ୍ଲାର ଏଇ ତିନି ହେଭିୱେଟ୍ ନେତା। ଆଉ ତା ପୂର୍ବରୁ ଇଏ ହେଉଛି ଗ୍ରାଉଣ୍ଡ ୱାର୍କ। କର୍ମୀ ସମ୍ମିଳନୀ ଡାକି ଆଜି କର୍ମୀଙ୍କ ସହ ଏହି ନିଷ୍ପତ୍ତି ନେଇ ଆଲୋଚନା କରିଛନ୍ତି ଏହି ତିନି ନେତା। ବିଜେଡିରେ ମିଶିବା ନେଇ ଏମାନେ ସିଧାସଳଖ କିଛି ମନ୍ତବ୍ୟ ରଖିନଥିଲେ ବି ଆସନ୍ତା 4 ତାରିଖ ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ସମୟରେ ଏମାନେ ଶଙ୍ଖ ଧରୁଥିବା ସ୍ପଷ୍ଟ କରିଛନ୍ତି ବ୍ରହ୍ମପୁରର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଏପରିକି ପିସିସି ଓ ବିଧାୟକ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ କାରଣରୁ ମଧ୍ୟ କିଛି ବିଧାୟକ ବିଜେଡିରେ ଯୋଗ ଦେଉଥିବା ନେଇ ଚର୍ଚ୍ଚା ହେଉଛି।
ଯେଉଁମାନେ ଆମକୁ ଭଲ ପାଉଛନ୍ତି, ସେମିତି ସବୁ ଲୋକମାନଙ୍କର ଗୋଟେ ଆସିକରି ବର୍ତ୍ତମାନର ପରିସ୍ଥିତିରେ ଆମେ କ'ଣ କରିବା କ'ଣ ନାହିଁ, ଏ ଉପରେ ନେଇକରି ଗୋଟେ ଡିସ୍କସନ୍ ଥିଲା। ଏ ଉପରେ ଶେଷରେ ଲୋକମାନେ କହିଲେ, ଯେଉଁମାନେ ସଦସ୍ୟମାନେ କହିଲେ ଯେ ଆପଣମାନେ ଯାହା ନିଷ୍ପତ୍ତି ନେବେ ଆମେ ଆପଣମାନଙ୍କ ପଛରେ ଅଛୁ।
ଆମର ଶ୍ରୀଯୁକ୍ତ ଚନ୍ଦ୍ର ସାହୁ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆଉ ବିକ୍ରମ ପଣ୍ଡା ଯିଏକି ଏଆଇସିସିର ସାଧାରଣ ସମ୍ପାଦକ, 4 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଯିବେ। ସେଠି ବହୁ ଲୋକଙ୍କର ସମାଗମ ହେବ, ସେ ସଭାରେ ସେଠି ସେ ଯୋଗଦାନ କରିବେ।
ଯଦି ଯାହାର ଇଚ୍ଛା କଲା ଯିବେ, ଅସୁବିଧା କ'ଣ ଅଛି? ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଅଛି। ଆଉ ଯିଏ ଯିବାକୁ ମନ କରିବା, କ'ଣ ବାନ୍ଧିକି ରଖିବୁ ଆମେ? ସେ ଜଗିଥିଲେ ନିରଞ୍ଜନ ପଟ୍ଟନାୟକ ହେବେ କି କିଏ ହବ କ'ଣ ପାଇଁ ଜଗିଥିଲେ, ଡେରି ହେଲା ଚାଲିଗଲେ।
ସେପଟେ ଆସନ୍ତା 4 ଓ 5 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 4ରେ ଭବାନୀପାଟଣାରେ ଅଛି ସାଧାରଣ ସଭା। ଠିକ୍ ସେଇଦିନ ବ୍ରହ୍ମପୁରରେ ହେବ ବିଜେଡିର ମିଶ୍ରଣ ପର୍ବ ଓ ସାଧାରଣ ସଭା। ସେପଟେ ଭବାନୀପାଟଣାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ନେଇ ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିନଥିଲେ। ହେଲେ ଆଜି ମେଡିକାଲ କଲେଜ ପାଇଁ ବେଦାନ୍ତ ସହ ଏମ୍ଓୟୁ କରିଛନ୍ତି ରାଜ୍ୟ ସରକାର। ତେବେ ଶାହାଙ୍କ କାର୍ଯ୍ୟକ୍ରମକୁ ଚେକ୍ ଦେବାକୁ ଏସବୁ ନବୀନଙ୍କ ଚାଲ ବୋଲି ଚର୍ଚ୍ଚା ହେଉଛି।
ଯେତେବେଳେ ଅମିତ ଶାହାଙ୍କର ଗସ୍ତ ଓଡ଼ିଶା ହେଉଛି, ବିଜୁ ଜନତା ଦଳ ଅମିତ ଶାହାଙ୍କୁ ଏତେ ଭୟଭୀତ କରୁଛି ଯେ ତାଙ୍କ ଗସ୍ତ କାର୍ଯ୍ୟକ୍ରମରେ ତାଙ୍କୁ କାଉଣ୍ଟର କରିବା ପାଇଁ ସେମାନେ ଆଉ ଗୋଟେ କାର୍ଯ୍ୟକ୍ରମ ହଠାତ୍ ସେମାନେ ରଖନ୍ତି।
ବିଜେଡି ତାର କାର୍ଯ୍ୟକ୍ରମ ନିଜ ବାଟରେ କରୁଛି ଆଉ ବିଜେପି ତାର କାର୍ଯ୍ୟକ୍ରମ ଯୋଉଟା ଅମିତ ଶାହା ଆସୁଛନ୍ତି କରୁଛନ୍ତି। ଏଥିରେ କିଛି ଭୟଭୀତ ହେବାର ପ୍ରଶ୍ନ ଉଠୁନି, କାହିଁକି ଲୋକଙ୍କ ବିଶ୍ୱାସ ପୁରା ମାତ୍ରାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଅଛି।
ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତଙ୍କ ପରେ ବିଜେଡିକୁ ଆସୁଛନ୍ତି ଚନ୍ଦ୍ରଶେଖର, ବିକ୍ରମ ଓ ଭଗବାନ। ଏହାଦ୍ୱାରା ଦଳ ସଶକ୍ତ ହେବ ନା ଦଳରେ ବହୁ ଲୋକରେ ମୂଷା ମରି ନ ପାରିଲା ଭଳି ସ୍ଥିତି ହେବ, ତାକୁ ନେଇ ଚର୍ଚ୍ଚା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପାଟନାଗଡ଼ ପାର୍ସଲ ବୋମାର ଆତତାୟୀ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ହାତରେ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଛି। ବଲାଙ୍ଗୀର ପୋଲିସର ତଦନ୍ତ ସମୟର ଲିଡ୍ ଆଧାରରେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ସମ୍ପର୍କରେ ଖୋଲତାଡ଼ ପାଇଁ ତିନିଜଣିଆ ଏସ୍ଆଇଟି ଟିମ୍ ରାୟପୁରକୁ ଯାଇଛି। କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ସୁରାଗ, ଆସନ୍ତୁ ଜାଣିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ତଦନ୍ତକାରୀ ସଂସ୍ଥାକୁ ଗୁରୁତ୍ୱପୂର୍ଣ୍ଣ ଲିଡ୍। ସୌମ୍ୟଶେଖରଙ୍କ ରିସେପସନ ଦିନ ତାଙ୍କ ପାଖକୁ ମୃତ୍ୟୁର ଉପହାର ଦେବା ଯୋଜନାରେ ଥିଲା ଆତତାୟୀ। ସେଇଥିପାଇଁ ପ୍ରଥମେ ରାୟପୁରର ଅନ୍ୟ ଏକ କୋରିଅର ସଂସ୍ଥା ପାଖକୁ ଯାଇଥିଲା। ହେଲେ 10 ଦିନ ଭିତରେ କୋରିଅର ପହଞ୍ଚାଇବାରେ ସମ୍ପୃକ୍ତ ସଂସ୍ଥାର ଅକ୍ଷମତା ପାଇଁ ସ୍କାଏ କିଙ୍ଗରେ ପାର୍ସଲ ଦେଇଥିଲା ଆତତାୟୀ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପୂର୍ବରୁ ଆତତାୟୀ ସମ୍ପର୍କରେ ଏମିତି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଥିଲା ବଲାଙ୍ଗୀର ପୋଲିସ। ରାୟପୁରରୁ କିଛି ସିସିଟିଭି ଫୁଟେଜ, ଦୁଇ କୋରିଅର ସଂସ୍ଥା ସହ ପଚରାଉଚରା ଏବଂ ଜଣେ ସାଇବର ଏକ୍ସପର୍ଟଙ୍କ ସହ ପାଖାପାଖି 12 ଦିନ କାଳ ତଦନ୍ତ ପରେ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ରାଉଣ୍ଡ କରିଥିଲା ପୋଲିସ। ଏପରିକି ସମ୍ପୃକ୍ତ ବ୍ୟକ୍ତି ଓଡ଼ିଆ ଓ ହିନ୍ଦୀରେ କଥାବାର୍ତ୍ତା କରିଥିବା ନେଇ ସୂଚନା ବି ପାଇଥିଲା। ପୋଲିସଠାରୁ ଏସବୁ ତଥ୍ୟକୁ ଧରି ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ରାୟପୁର ଯାଇଛି ଏସ୍ଆଇଟିର 3 ଜଣିଆ ଟିମ୍।
ଗୋଟିଏ ମାସର ମାରାଥନ ତଦନ୍ତ ପରେ କ୍ରାଇମବ୍ରାଞ୍ଚକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ବଲାଙ୍ଗୀର ପୋଲିସ। ଆଉ ସେଇ ତଥ୍ୟ ଆଧାରରେ ଏବେ ରାୟପୁରରେ ଏସ୍ଆଇଟି। କିନ୍ତୁ ତଦନ୍ତ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଥିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଏସ୍ଆଇଟି ମୁଖିଆ।
ତେବେ ରାୟପୁର ଯିବା ପୂର୍ବରୁ କ୍ରାଇମବ୍ରାଞ୍ଚର ଏସ୍ଆଇଟି ବଲାଙ୍ଗୀର ଓ ପାଟନାଗଡ଼ରେ 2 ଦିନ ଧରି ମାରାଥନ ଖୋଳତାଡ଼ କରିଛି। ବିସ୍ଫୋରଣ ହୋଇଥିବା ଜାଗାର ଫିଜିକାଲ ଭେରିଫିକେସନ, ମୃତ ସୌମ୍ୟଶେଖରଙ୍କ ବାପା ଅଧ୍ୟାପକ ରବୀନ୍ଦ୍ର ସାହୁ ଓ ମା ଅଧ୍ୟାପିକା ସଂଯୁକ୍ତା ସାହୁଙ୍କୁ ପଚରାଉଚରା ସହ 23 ତାରିଖରେ ପାର୍ସଲ ଡେଲିଭରି କରିଥିବା କୋରିଅର କର୍ମଚାରୀ ଓ ଅଧିକାରୀଙ୍କୁ ବି ପଚରାଉଚରା କରିଥିଲା ଏସ୍ଆଇଟି।
କ୍ରାଇମବ୍ରାଞ୍ଚ ଆସିଛି ମାନେ ମୋ ପୁଅର ହତ୍ୟାକାରୀକୁ ନିଶ୍ଚୟ ଭାବେ ବାହାର କରିବ ବୋଲି ମୋର ଆଶା। ଯାହା ତାକୁ ପୋଲିସ ଯାହା ଯାହା ଆମଠାରୁ ନେଇଥିଲା ରିପୋର୍ଟ, ସେ ସବୁ ବାବଦରେ ପଚାରିଲେ।
ପ୍ରାୟ କେତେବେଳେ ଆସିଥିଲା କାଣା ଏନ୍ତା ପଚରାଲେ ଖାଲି। ଆରୁ ତାର ମନ ନା ବାପା ନା ତାର ବାପା ନା ପଚରାଲେ ଆର୍ ତାର ନା ପଚରାଲେ, କାର୍ ନାଁରେ ଆସିଥିଲା ବୋଇଲେ। କେୟାର ଅଫ୍ରେ ଥିଲା, ତାଙ୍କର ବାପା ନାଁ ରବୀନ୍ଦ୍ର ସାହୁ ଥିଲା। ଆର ବ୍ରହ୍ମପୁର ପାଟଣା ଡିଷ୍ଟ୍ରିକ୍ଟ ବୋଲା।
ଗୁରୁତ୍ୱପୂର୍ଣ୍ଣ ସୁରାକକୁ ସାଙ୍ଗରେ ଧରି ରାୟପୁର ଯାଇଥିବା କ୍ରାଇମବ୍ରାଞ୍ଚ ଟିମ୍ ଅପରାଧୀ ପାଖରେ କେବେ ପହଞ୍ଚୁଛି, ଏବେ ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ବିଜେପି ବିରୋଧୀ ଶକ୍ତିକୁ ଏକାଠି କରିବା ଲାଗି ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମମତା ଆଜି ବିଜେପି ବିରୋଧୀ ବିଭିନ୍ନ ଦଳର ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି। ମମତା ଆଜି ଏନ୍ସିପି ମୁଖ୍ୟ ଶରଦ ପାୱାର, ଶିବସେନାର ସାଂସଦ ସଞ୍ଜୟ ରାଉତ, ଆରଜେଡି ସାଂସଦ ମିଶା ଭାରତୀଙ୍କ ସହିତ ସାକ୍ଷାତ କରିଛନ୍ତି। ସେଭଳି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ, କଳିକେଶ ସିଂଦେଓ ଏବଂ ଅନୁଭବ ମହାନ୍ତି ମଧ୍ୟ ମମତାଙ୍କୁ ଭେଟି ଆଲୋଚନା କରିଥିବାର ଚର୍ଚ୍ଚା ହେଉଛି। ଦିଲ୍ଲୀରେ ବିଭିନ୍ନ ଅଣ ଏନ୍ଡିଏ ଦଳର ନେତାଙ୍କ ସହିତ ମମତା ଆଲୋଚନା କରିଥିବାରୁ ଦେଶରେ ପୁଣି ଥରେ ତୃତୀୟ ସାମୁଖ୍ୟ ଗଠନ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସେପଟେ ମମତା କହିଛନ୍ତି ଯେ ଆଗକୁ ବିଜେପି ପାଇଁ କଠିନ ସମୟ ଆସୁଛି। ଗୋଟିଏ ପରେ ଗୋଟିଏ ସହଯୋଗୀ ଦଳ ଅସନ୍ତୁଷ୍ଟ ହେଉଥିବା ବେଳେ ବିଜେପି ବିରୋଧରେ ବିରୋଧୀମାନେ ଏକାଠି ହେବାକୁ ସେ ଆହ୍ୱାନ ବି ଦେଇଛନ୍ତି।
चाहे टीडीपी हो, चाहे केएसआर हो, चाहे शिवसेना हो, पूछो ना, ये लोगों को भी पूछिए ना क्या है। बीजेडी भी इसका साथ था, आज बीजेडी को भी तंग करता है, टीडीपी का साथ भी झगड़ा हो गया, आज केएसआर का साथ भी झगड़ा हो गया, किसका साथ नहीं है। अखिलेश और मायावती जी अगर एक रहेगा देश में, कोई कुछ नहीं कर सकता।